ଇଏଟା ସୂର୍ଯ୍ୟବଂଶୀ।
କଣ ହେଲା? କାହିଁକି ଏତେ ଜୋରେ ଡାକୁଛ? ଯେମିତି କିଛି ଜାଣିନ କହୁଛ। କଣ ହେଇଛି, କଥାଟା ତ କୁହ। ଡାକ୍ତରଙ୍କ ରିପୋର୍ଟରୁ ଜଣା ପଡିଛି ତମର ପୁଣି ଗୋଟେ ଝିଅ ହବ ବୋଲି। ଥରେ ତ ସେ ବୋଝ ଉଠେଇଥିଲି, ପୁଣି ଆଉ ଗୋଟେ ଝିଅ? ନା। ହେଲେ ଏଥିରେ ମୋର କଣ ଭୁଲ? ମୁଁ ତ କେତେ ପୂଜା ପାଠ ଓଷା ବ୍ରତ କରିଛି ଆମର ଗୋଟେ ପୁଅଟେ ହଉ ବୋଲି। ହେଲେ ମୁଁ କଣ କରିବି? ମତେ ସେ ଅଯଥା କଥା ଶୁଣାଅନି। ମୁଁ କିଛି ଶୁଣିବାକୁ ଚାହେଁନି। କାଲି ଡାକ୍ତର ପାଖକୁ ଯାଇ ତମର ଆବର୍ସନ କରାଇଦେବା। କିନ୍ତୁ ମୁଁ ସେ କିନ୍ତୁ ପରନ୍ତୁ କିଛି ଶୁଣିବାକୁ ଚାହେଁନି। ଯାଅ, ବିଶ୍ରାମ ନିଅ। କାଲି ଡାକ୍ତରଙ୍କ ପାଖକୁ ଯାଇ ତମର ଶୀଘ୍ର ଆବର୍ସନ କରାଇବା। ସ୍ୱପ୍ନରେ ମା, ଏ ମା, ମତେ ଚିହ୍ନି ପାରୁଛ? ମୁଁ ସିଏ ଯିଏ ତମ ଗର୍ଭରେ ବଢୁଛି ମା। ଆଉ ଅଳ୍ପ ଦିନ ପରେ ଏ ଦୁନିଆକୁ ଆସିବି। ଜାଣିଛ ମା, ମୁଁ ବଡ ହେଲା ପରେ ବହୁତ ପାଠ ପଢିବି, ତମର ସବୁ ଇଚ୍ଛା ପୂରଣ କରିବି। କିରଣ ବେଦୀଙ୍କ ପରି IPS ହେବି, କଳ୍ପନା ଚାୱଲାଙ୍କ ପରି ମହାକାଶଚାରୀ ହେବି। ହେଲେ ବାପା କଣ କହୁଥିଲେ ମତେ ଜନ୍ମ ଦେବେନି ବୋଲି। ତମେ କଣ ମତେ ଜନ୍ମ ଦବନି ମା? ସତ କୁହ ମା। ଏ ମା, କୁହ ମା, ମତେ ତମେ ଜନ୍ମ ଦବନି ମା? ମା, ଏଇଟା କିପରି ସ୍ୱପ୍ନ ଥିଲା? ମୁଁ କିଛି ଭୁଲ କରିବାକୁ ଯାଉନି ତ? ଶାରଦା, ଶାରଦା, କୁଆଡେ ଗଲ? କଣ ହେଲା?
ଗୀତ କଣ ଗୀତ?
ଯାଅ, ଶୀଘ୍ର ବାହାର, ଡାକ୍ତର ପାଖକୁ ଯିବା। ନା, ମୁଁ ଏ ଭୁଲ କରିବିନି। ତମର ମୁଣ୍ଡ ଖରାପ ହେଇଯାଇଛି କି ଶାରଦା? କଣ କହୁଛ? ମୁଁ କହିଲି ମୁଁ ଏ ଝିଅକୁ ଜନ୍ମ ଦେବି। ଏ ଝିଅ, ଏ ସାଧାରଣ ଶିଶୁ କନ୍ୟା ଜନ୍ମ ନେଇ କଣ କରିବ? ଏ ଝିଅକୁ ଜନ୍ମ ଦେଲେ ତମର କଣ ଲାଭ ହବ? ସାଧାରଣ ଶିଶୁ କନ୍ୟା? ତମେ ତାକୁ କହୁଛ ସାଧାରଣ ଶିଶୁ କନ୍ୟା? ବାରେ ବାह! ଆଜି ଯଦି ତମେ ଏଠି ଠିଆ ହେଇଛ ନା, କେବଳ ଗୋଟେ ନାରୀ ପାଇଁ। ଆରେ ତମ ମା ଯଦି ନାରୀ ହେଇନଥାନ୍ତେ, ତାହେଲେ ତମେ ଏଠି ଜନ୍ମ ନେଇନଥାନ୍ତ। କଣ କହିଲ? ତମ ମୁଣ୍ଡ କିଛି କାମ କରୁନି କି? କିନ୍ତୁ ତମେ ବୁଝିବାକୁ ଚେଷ୍ଟା କର, ଏ ଝିଅ ଜନ୍ମ ନେଲେ କିଛି ଲାଭ ନାହିଁ। ତମେ ଆଜି ଚୁପ୍ ରହ, ମତେ କହିବାକୁ ଦିଅ। ଏ ଝିଅକୁ ଯଦି ମୁଁ ସାଧାରଣ ଶିଶୁ କନ୍ୟା ବୋଲି ଭାବି ଫିଙ୍ଗି ଦିଏ ବା ନଷ୍ଟ କରିଦିଏ, ଏଥିରେ ମୋର ବହୁତ ବଡ ଭୁଲ ହବ। ଆରେ ଯଦି ଦ୍ରୌପଦୀ ମୁର୍ମୁଙ୍କ ମା ତାଙ୍କୁ ଗୋଟେ ସାଧାରଣ ଶିଶୁ କନ୍ୟା ବୋଲି ଭାବି ଫିଙ୍ଗି ଦେଇଥାନ୍ତେ, ତାହେଲେ ସେ କଣ ଆଜି ରାଷ୍ଟ୍ରପତି ହେଇପାରିଥାନ୍ତେ? ଆରେ ମହାତ୍ମା ଗାନ୍ଧୀଙ୍କର ମାଙ୍କୁ ଯଦି ତାଙ୍କ ବାପା ମା ସାଧାରଣ ଶିଶୁ କନ୍ୟା ବୋଲି ଭାବି ଫିଙ୍ଗି ଦେଇଥାନ୍ତେ, ତାହେଲେ ମହାତ୍ମା ଗାନ୍ଧୀଙ୍କ ପରି ମହାନ ନେତା କଣ ଆଜି ଜନ୍ମ ନେଇପାରିଥାନ୍ତେ? କୁହ, ମୋ ପ୍ରଶ୍ନର ଉତ୍ତର ଅଛି ତମ ପାଖରେ? କୁହ। ଯଦି ଜୀବନ ସାରା ପାଦରେ ପାଦ ମିଶାଇ ଚାଲିବାକୁ ସ୍ତ୍ରୀଟେ ଦରକାର ହଉଛି, ରାକ୍ଷୀ ପୁନେଇରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟେ ଦରକାର ହଉଛି, ସମସ୍ତେ କେବଳ କହୁଛନ୍ତି ମତେ ଗୋଟେ ଭଲ ମା ଦରକାର, ଭଲ ଭଉଣୀ ଦରକାର, ଭଲ ବୋହୂ ଦରକାର, କିନ୍ତୁ କେହି କେବେ କହୁନାହାନ୍ତି, କେହି କେବେ କହୁନାହାନ୍ତି ଯେ ମତେ ଗୋଟେ ଭଲ ଝିଅ ଦରକାର। ଆରେ ଭାଇ, ଯଦି ଝିଅ ନଥିବ ତାହେଲେ ସ୍ତ୍ରୀ ଆସିବ କୁଆଡୁ, ଭଉଣୀ ଆସିବ କୁଆଡୁ, ମା ଆସିବ କୁଆଡୁ? ଏଠି ବସିଥିବା ସମସ୍ତ ନାରୀଙ୍କୁ ମୋର ଗୋଟିଏ ଅନୁରୋଧ कि समाज हर वक्त ये कहती है, तुम एक लड़की हो, तुम एक नारी हो, तुम एक औरत हो, तुम कुछ कर नहीं सकती हो। जब तक ये समाज मेरी अधिकारों, मेरी हक और मेरे आजादी के ऊपर उंगली उठाते रहेगी,